ତ ଦାୟିତ୍ୱରେ ନାହାନ୍ତି, ସାରେ ଆସୁଛନ୍ତି। ମାନେ ଲୋକଙ୍କ ଜୀବନ କଣ ଯିବ? ଲୋକଙ୍କ ଜୀବନ କିଛି ଅସୁବିଧା ନାହିଁ, ବିପଦରେ ବି କିଛି ପଡିନି।
ବାସ୍ତବ ଚିତ୍ର, ଜାବେଲପୁର ଘଟଣା ପରେ ଏବେ ସମସ୍ତ ପର୍ଯ୍ୟଟନ ସ୍ଥଳୀର ଚିନ୍ତା ଏବେ ଦେଖିବାକୁ ମିଳୁଛି। ଆମେ ଅଛୁ ସାତପଡ଼ା ଜେଟିରେ। ଯଦି କହିବା, ଚିଲିକାର ଯୋଉ 5 କିଲୋମିଟର ଜଳରାଶି ରହିଛି, ସାତପଡ଼ା ଘାଟରୁ ଜହ୍ନିକୁଦା ଘାଟ, ଏଠି ଯାତ୍ରୀବାହୀ ଡଙ୍ଗା ଯିବା ଆସିବା କରେ ଏବଂ ଭେସେଲ ମଧ୍ୟ ଯିବା ଆସିବା କରେ। କିନ୍ତୁ ବାସ୍ତବ ଚିତ୍ର ଆମେ ଯାହା ଦେଖିଲୁ, କୌଣସି ଯୋଉ ଯାତ୍ରୀମାନେ ଯାଉଛନ୍ତି, ଲାଇଫ ଜ୍ୟାକେଟ ବ୍ୟବହାର କରୁନାହାନ୍ତି। ଏବଂ ଆମେ ଯାତ୍ରୀଙ୍କ ସହିତ ଆଲୋଚନା କରିଥିଲୁ ଯେ ସେମାନଙ୍କ କହିବା କଥା ହେଉଛି ଯେ ସେମାନଙ୍କୁ ଲାଇଫ ଜ୍ୟାକେଟ କେଉଁଠି ଦିଆଯାଉନି। ଆମେ ଆଲୋଚନା କରିବା ଯେ ଯୋଉ ସିଡିଏ ବିଭାଗର କର୍ମଚାରୀ ଅଛନ୍ତି, ଆମେ ଅଫିସ କାର୍ଯ୍ୟାଳୟରେ ରହୁଛୁ, ଯିଏକି ଆଲୋଚନା ହେଇଛି ଯେ କର୍ମଚାରୀ ମାନେ ମଧ୍ୟ ଦୀର୍ଘ ଦିନ ଧରି ଅନୁପସ୍ଥିତ ରହୁଛନ୍ତି, ଯାହା ଲୋକଙ୍କ ଅଭିଯୋଗ। ତେଣୁ ଆମେ ଦେଖିବା, ପୁରା ଆପଣଙ୍କୁ ଭିଜୁଆଲ ଚିତ୍ର ଦେଖାଉଛୁ। ପୁରା ଅଫିସ ଖାଁ ଖାଁ ଖାଲି ପଡିଛି, କିଛି କର୍ମଚାରୀ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ସମସ୍ୟା କଣ ରହିଛି, ଦୀର୍ଘ ଦିନ ଧରି କାହିଁକି ଚିଲିକାର ଯୋଉ ଯାତ୍ରୀମାନଙ୍କ ଜୀବନ ଏବେ ଚିଲିକାର ଯୋଉ 5 କିଲୋମିଟର ଜଳରାଶି ରହିଛି, ତା ଜୀବନ ବାଜିରେ ଲାଗୁଛି, ଯେ ଲାଇଫ ଜ୍ୟାକେଟ ଦିଆଯାଉ ନାହିଁ। ଲୋକଙ୍କ ଅଭିଯୋଗ ଯେ ଆମକୁ ଲାଇଫ ଜ୍ୟାକେଟ ଦିଆଯାଉ ହିଁ ନାହିଁ। ତେଣୁ ଆମେ ଦେଖିଥିଲୁ କାର୍ଯ୍ୟାଳୟ ଭିତରେ ଅଫିସର ମଧ୍ୟ ନଥିଲେ ଏବଂ କିଛି କର୍ମଚାରୀ ରହିଛନ୍ତି। ତେବେ ଇଏ ଯଦି ଜୀବନ ପ୍ରତି ଲୋକଙ୍କର ବିପଦ ରହିଛି, ଯାତ୍ରୀଙ୍କ ଜୀବନ ରହିଛି, ଜାବେଲପୁର ଘଟଣା ପରେ ସମସ୍ତ ପର୍ଯ୍ୟଟନ ସ୍ଥଳରେ ଏବେ ସରକାରଙ୍କ ଚିନ୍ତା ପ୍ରକଟ ହେଇଛି। ଯେଉଁଭଳି ଭାବରେ ଦୁଃଖଦ ଘଟଣା ସାରା ବିଶ୍ୱକୁ କହିବା ଚକିତ କରିଛି, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ସାର୍, ଯେ କାର୍ଯ୍ୟାଳୟ ବି ଫାଙ୍କା ଖାଲି ପଡିଛି, ଯେ ଲୋକଙ୍କ ଅଭିଯୋଗ ହେଉଛି ଯେ ଲୋକଙ୍କୁ ଲାଇଫ ଜ୍ୟାକେଟ ଦିଆ ନାହିଁ। ଯେହେତୁ ଚିଲିକାର ଯୋଉ 5 କିଲୋମିଟର ଜଳରାଶି ରହିଛି, ଯାତ୍ରୀବାହୀ ଡଙ୍ଗା ହଉ, ଯେ ଆପଣଙ୍କ ସିଡିଏ ବିଭାଗର ଯୋଉ ଜେଟି କହିବା ବା ଭସାପୋଲ କହିବା, ଭସାପୋଲରେ ମଧ୍ୟ ଚାରି ଚକିଆ, ଦୁଇ ଚକିଆ ଏବଂ ତିନି ଚକିଆ ଯାନ ଯିବା ଆସିବା କରୁଛି ଏବଂ ଯାତ୍ରୀମାନେ ଯିବା ଆସିବା କରୁଛି, ମାନେ ବୋଟ ମଧ୍ୟ ଯିବା ଆସିବା କରୁଛି। ତେଣୁ ଲୋକଙ୍କ ଅଭିଯୋଗ, ଆମକୁ ଲାଇଫ ଜ୍ୟାକେଟ ଦିଆଯାଉ ନାହିଁ। ତେଣୁ ବାସ୍ତବ ଚିତ୍ର ହେଉଛି ଯେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ସିଡିଏ ବିଭାଗ କେଉଁଠି ନା କେଉଁଠି ଲୋକଙ୍କ ଜୀବନକୁ ବାଜିରେ ଲଗାଉନାହିଁ ତ?
ନାଇଁ, ଆମର ତ ଜଳଯାତ୍ରା ପାଇଁ ଲାଇଫ ଜ୍ୟାକେଟ ଅଛି, ଲାଇଫ ବୟ ବି ଭେସେଲରେ ଯାଉଛି। ଲୋକଙ୍କୁ ବି ଜବରଦସ୍ତ ଦିଆହଉଛି, ଲୋକଙ୍କୁ ପିନ୍ଧା ଯାଉଛି। ଯିଏ ନ ପିନ୍ଧୁଛି ତାକୁ ବି ପିନ୍ଧା ଯାଉଛି। ସେମାନେ ଭଲ ଲାଗୁନି ବୋଲି କାଢିକି ଥୋଇ ଦଉଛନ୍ତି। ଗୋଟେ ଜିନିଷଟା ଟିକେ ମୋଟା ହେଇଯାଉଛି, ସେଥିପାଇଁ ସେମାନେ କାଢିକି ଥୋଇ ଦଉଛନ୍ତି, ନା ମୁଁ ଭଲ ଲାଗୁନି ବୋଲି। ଆଉ ଆମେ ତ ଦିଆ ହଉଛି, ଜବରଦସ୍ତ ବି ଲୋକଙ୍କୁ ପିନ୍ଧା ଯାଉଛି।
ଲୋକଙ୍କ ଅଭିଯୋଗ, ଆମକୁ ବିଭାଗ ଦଉନି।
ନାଇଁ, ସେଇଟା ଭୁଲ କଥା କହୁଛନ୍ତି।
କିଏ ଦାୟିତ୍ୱରେ ଆଜି ଅଛନ୍ତି?
ଆଜି ତ ଦାୟିତ୍ୱରେ ନାହାନ୍ତି, ସାରେ ଆସୁଛନ୍ତି।
ଯେ ଲୋକଙ୍କ ଅଭିଯୋଗ ଯେ ବାରମ୍ବାର ଅନୁପସ୍ଥିତ ଏଠି କୌଣସି କର୍ମଚାରୀ ଏଠି ରହୁନାହାନ୍ତି। ସେ ଏଇଠି କେବଳ ସିଡିଏ ଅଫିସରେ ତଳସ୍ତରୀୟ କର୍ମଚାରୀ ମାନେ ସେମାନେ କାର୍ଯ୍ୟ ନିୟୋଜନ କରୁଛନ୍ତି।
ନାଇଁ, ସେମିତି ତ କାର୍ଯ୍ୟାଳୟରେ ଆଉ ଅଫିସର ନ ରହିଲେ କେମିତି ହବ? ଯିଏ ଇନଚାର୍ଜ ଅଛନ୍ତି।
ବାରମ୍ବାର ଆସିଲାଣି, ଦେଖିବାକୁ ପାଉଛି କାର୍ଯ୍ୟ ଲୋକ ରହୁନାହାନ୍ତି ଏଠି।
ନାଇଁ, ଅଛନ୍ତି ସେମିତି। ସମସ୍ତଙ୍କର କାମ ଅଛି, ସମସ୍ତେ ଛୁଟିରେ ଯାଉଛନ୍ତି।
ସମସ୍ତେ ସରକାରୀ ଡ୍ୟୁଟି ତ ବଡ ମୁଖ୍ୟ କଥା ରହିଛି ନା?
ନାଇଁ ହେଲେ
ସରକାର ଆବଶ୍ୟକତା ରହିଛି ନା, ଲୋକଙ୍କ ଜୀବନ ଯିବା କଥା ଏଠି।
ନାଇଁ, ଲୋକଙ୍କ ଜୀବନ କଣ ଯିବ? ଲୋକଙ୍କ ଜୀବନ କିଛି ଅସୁବିଧା ନାହିଁ, ବିପଦରେ ବି କିଛି ପଡିନି।
ଲୋକ ଦେଖୁଛୁ, ଆମେ ଦେଖିଲୁ ଏବେ ଯାହା ବାସ୍ତବ ଦେଖିଲୁ, ଗୋଟିଏ ଯାତ୍ରୀ ବି ଲାଇଫ ଜ୍ୟାକେଟ ପିନ୍ଧି ନାହାନ୍ତି, ଗୋଟିଏ ଲୋକ ବି ଲାଇଫ ଜ୍ୟାକେଟ ପିନ୍ଧି ନାହାନ୍ତି।
ନାଇଁ, ସମସ୍ତଙ୍କୁ ଦିଆଯାଉଛି, ଲୋକ ପିନ୍ଧୁନାହାନ୍ତି।
ଏଠି ତ ସଚେତନତା ଆବଶ୍ୟକତା ଅଛି, ସରକାରଙ୍କର ସଚେତନ ଆବଶ୍ୟକତା।
ହଁ, ଲୋକଙ୍କୁ ସଚେତନ କରାହଉଛି ଯେ ତମେ ପିନ୍ଧ, ଏଇଟା ଜଳଯାତ୍ରା ହଉଛି, ବିପଦ ଅଛି। ଲୋକ ପିନ୍ଧୁନାହାନ୍ତି।
ନିଶ୍ଚିତ ଭାବରେ ଆଲୋଚନା କରିଥିଲୁ ଯେ ତାଙ୍କର ଉପସ୍ଥିତ ଅଧିକାରୀ ମାନେ ଛୁଟିରେ ରହିଛନ୍ତି। ଆମେ ମଧ୍ୟ ବାରମ୍ବାର ଆପଣଙ୍କୁ ଦେଖିଛୁ, ଅଫିସ କାର୍ଯ୍ୟାଳୟ ଖାଲି ପଡ଼ିଛି। ଆମେ ଆଲୋଚନା କରିବା। ଆଜ୍ଞା, ଏ ଯୋଉ ଚିତ୍ର ଦେଖୁଛୁ, ଏହା ଏକ ଦୁଃଖନୀୟ ଦୟନୀୟ ଚିତ୍ର। ଜାବେଲପୁର ଘଟଣା ଏବେ ସାରା ବିଶ୍ୱକୁ ଚକିତ କରିଛି, କିନ୍ତୁ ସାତପଡ଼ା ଚିଲିକାର ଯୋଉ 5 କିଲୋମିଟର ଜଳରାଶି ରହିଛି, ଜଳରାଶିର ସମାନ ଚିତ୍ର ଯେ ଲୋକଙ୍କ ଜୀବନ କେଉଁଠି ନା କେଉଁଠି ବିପଦ ସଂକୁଳ ଏବଂ ଲୋକଙ୍କ ଜୀବନ ବା ଯାତ୍ରୀଙ୍କ ଜୀବନ ବାଜିରେ ଲାଗିଛି। କିନ୍ତୁ ଏଠି ଦେଖୁଛୁ କୌଣସି ଗୋଟିଏ ଲୋକ ବି ଲାଇଫ ଜ୍ୟାକେଟ ପିନ୍ଧୁନାହାନ୍ତି। ଆମେ ଯାତ୍ରୀ ଡଙ୍ଗା କହିବା, ଭେସେଲ କହିବା, ବୋଟ କହିବା, ସମସ୍ତେ ବିନା ଲାଇଫ ଜ୍ୟାକେଟରେ ହିଁ ଚିଲିକାର ଯୋଉ ରହିଛି ସୌନ୍ଦର୍ଯ୍ୟ, ଯୋଉ ଡଲଫିନ ଦେଖୁଛନ୍ତି ଏବଂ ଅପରପଟେ ରହିଥିବା ଯୋଉ କୃଷ୍ଣପ୍ରସାଦ ସେପଟେ ବ୍ଲକ ରହିଛି, କୃଷ୍ଣପ୍ରସାଦ ତହସିଲ ରହିଛି, ଯେହେତୁ ସାତଟା ପଞ୍ଚାୟତ ରହିଛି ଏପଟେ, ସାତଟା ପଞ୍ଚାୟତର ବାସିନ୍ଦା ମାନେ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି ତହସିଲ କାର୍ଯ୍ୟାଳୟ ବା ବ୍ଲକ କାର୍ଯ୍ୟାଳୟକୁ, କିନ୍ତୁ କେହି ବି ଲାଇଫ ଜ୍ୟାକେଟ ବ୍ୟବହାର କରନ୍ତିନି। ଏଇ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପ୍ରଶ୍ନବାଚୀ ସିଡିଏ ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେମିତି ଦେଖୁଛନ୍ତି ଯେ କାହିଁକି ଏଭଳି ଅବ୍ୟବସ୍ଥା?
ନା, ଏଠାର ଲୋକ ସିଡିଏ କୁ ବଦନାମ କରିବା ପାଇଁ ଏମିତି କହୁଛନ୍ତି, କାରଣ ସିଡିଏ ଦିଟା ଭେସେଲ ପାଇଁ ଲାଇଫ ଜ୍ୟାକେଟ ଦେଇଛି ଆଉ ସମସ୍ତଙ୍କୁ ମଧ୍ୟ କମ୍ପଲସରି ପିନ୍ଧିବା ପାଇଁ ବି କହୁଛି। ଆଉ ଲୋକ ନ ପିନ୍ଧିବା ପାଇଁ ଆମେ ଆଉ କଣ କରିପାରିବୁ? ତ ଅଫିସ ବି ଦଉଛି।
ବୋଟରେ ମଧ୍ୟ।
ଆଉ ବୋଟ ଯୋଉ କହିଲେ, ବୋଟ ସାତଟା ଆଠଟା ଆସୋସିଏସନ ପାଇଁ ସିଡିଏ ଲାଇଫ ଜ୍ୟାକେଟ, ଲାଇଫ ବୟ ବି ଦେଇଛି।
ଆଉ କମ୍ପଲସରି ମଧ୍ୟ ସମସ୍ତଙ୍କୁ ସବୁ ଆସୋସିଏସନରେ କୁହାଯାଇଛି ଯେ ଲାଇଫ ଜ୍ୟାକେଟ ପିନ୍ଧିକି ଡଙ୍ଗାରେ ଯାଆନ୍ତୁ। ସମସ୍ତେ କମ୍ପଲସରି ନେଇକି ବି ଯାଉଛନ୍ତି।
ଲୋକଙ୍କ ଅଭିଯୋଗ ଯେ ଆମକୁ ସିଡିଏ ଦଉନି ଲାଇଫ ଜ୍ୟାକେଟ।
ନା, ଏଟା ମିଛ କଥା। ଏଟା ଲାଇଫ ଜ୍ୟାକେଟ ଦିଆ ହଉଛି।
ଏଥିରେ ସମାନ ଚିତ୍ର ଦେଖୁଥିବେ, ଅଫିସ କାର୍ଯ୍ୟାଳୟ ପୁରା ଫାଙ୍କା ଫାଙ୍କା ପଡିଛି, କୌଣସି ଅଧିକାରୀ ହିଁ ନାହାନ୍ତି। ଯୋଉଠି କେବଳ ତଳସ୍ତର କର୍ମଚାରୀ ମାନେ ଅଛନ୍ତି, ସେମାନେ ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସିଡିଏ ଅଫିସ ପୁରା ଫାଙ୍କା ପଡିଛି, କିନ୍ତୁ ଚିଲିକାର ଦୃଶ୍ୟ ଆମେ ଦେଖୁଥିଲୁ, ଯେଉଁଭଳି ଭାବରେ ଭସାପୋଲ ହଉ, ଯାତ୍ରୀବାହୀ ଡଙ୍ଗା ହଉ କିମ୍ବା ବୋଟ ହଉ, ପୁରା ଖାଲି ପଡିଛି। କୌଣସି ଯାତ୍ରୀ ମାନେ ଲାଇଫ ଜ୍ୟାକେଟ ବ୍ୟବହାର କରୁନାହାନ୍ତି। ଲୋକଙ୍କ ଅଭିଯୋଗ ଯେ ଆମକୁ ବିଭାଗ ତରଫରୁ ଲାଇଫ ଜ୍ୟାକେଟ ଦିଆନାହିଁ। ଏହା ପ୍ରଶାସନ ଦେଖୁଛି, ଏହା ସରକାରଙ୍କ ଦୃଷ୍ଟି ପଡିବ ତ? ତେବେ କେବେଠାରୁ ଲୋକଙ୍କ ଜୀବନ ପ୍ରତି ବା ଯାତ୍ରୀଙ୍କ ଜୀବନ ପ୍ରତି ସରକାରର ଦୃଷ୍ଟି ଦେବେ, ତାହା କେବଳ ଦେଖିବାକୁ ବାକି ରହିଲା। କୃଷ୍ଣ ପ୍ରସାଦରୁ ବାଲୁଙ୍ଗି ନାୟକ, ଓଡ଼ିଶା ଭାସ୍କର।